ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ଆଜି ଆପଣମାନଙ୍କୁ ଶୁଣେଇବାକୁ ଯାଉଛି ସତ୍ୟସାଇ ବାବାଙ୍କ ଉପରେ ଶ୍ଲୋକଟିଏ। ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ, ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟ ଶିବ। ଜୟ ସାଇ ଜଗନ୍ନାଥ, ଜୟ ପାପ ବିନାଶନ, ଜୟ ସାଧୁ ଜନତ୍ରାତ, ଜୟ ସର୍ବ ଫଳପ୍ରଦ। ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଏକଦା ଥରେ ଜଣେ ଆମେରିକିଆନ ଫଟୋଗ୍ରାଫର ବାବାଙ୍କର ଏକ ଫଟୋ ନେଲେ। ଫଟୋଟିକୁ ପ୍ରିଣ୍ଟ କରିସାରି ଦେଖିଲେ, ଫଟୋରେ ଅନ୍ୟ ସବୁ ବସ୍ତୁ ଏପରିକି ବାବାଙ୍କ ପୋଷାକ ମଧ୍ୟ ତାର ସ୍ୱାଭାବିକ ରଙ୍ଗ ବଜାୟ ରଖିଥିବା ବେଳେ ତାଙ୍କ ମୁହଁଟି ଘନକୃଷ୍ଣ ବର୍ଣ୍ଣ ଦିଶୁଛି। ଏଭଳି କିପରି ହେଲା? ରାସାୟନିକ ବସ୍ତୁର କୁକର୍ମ କି? ତାହା ପୁଣି ପରୀକ୍ଷା କରି ଜାଣିଲେ ବିଜ୍ଞାନର ପ୍ରଭାବ କିଛି ନୁହଁ। ତେଣୁ କବି କହନ୍ତି, ଶ୍ୟାମଳ କୋମଳ ମୁହଁଟି ତାଙ୍କ ଦିଶେ ଉଜ୍ଜ୍ୱଳ, ତପନରୁ ତେଜ ସହିତେ ଚନ୍ଦ୍ର ପରି ଶୀତଳ। ଅନ୍ତର୍ଯାମୀ ସାଇ ରହିଣ ଭକ୍ତ ହୃଦ ତଟରେ, ପ୍ରେରଣା ପ୍ରଦାନ କରନ୍ତି ରହି ଭକ୍ତ ଅନ୍ତରେ। କେତେବେଳେ ଗୋରା ତକତକ, କେତେବେଳେ ଗୋଲାପର ପାଖୁଡ଼ା ପରି, କେତେବେଳେ ଚନ୍ଦ୍ରକିରଣ ପରି ଶୀତଳ। ପ୍ରତ୍ୟେକ ରଙ୍ଗ ରୂପ ଦୈବ ମୂର୍ତ୍ତି ଅନ୍ତର୍ଯାମୀ ପରମବ୍ରହ୍ମଙ୍କର ଗୋଟିଏ ଗୋଟିଏ ସ୍ୱଭାବର ପ୍ରତୀକ ଦିଶନ୍ତି ବାବା। ଆମେରିକାନ ଭକ୍ତ ଜଣକ ଦିନେ ବାବାଙ୍କୁ ପଚାରିଥିଲେ, ବାବା ତୁମେ କିଏ ସେ? ବାବା ସେଦିନ କହିଥିଲେ, ନା ଅହଂ ମନୁଷ୍ୟ ନଂ ଚ ଦେବ ଯକ୍ଷ, ନା ବ୍ରହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ନା ବ୍ରହ୍ମଚାରୀ ନ ଗୃହୀ ନ ବନସ୍ଥ, ଅହଂ ସତ୍ୟ ବୋଧକମ ସତ୍ୟ ଶିବ ସୁନ୍ଦରମ। ନା ମୁଁ ମନୁଷ୍ୟ, ନା ଦେବଯକ୍ଷ, ନା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ନା ବ୍ରହ୍ମଚାରୀ ଗୃହୀ ନା ବନସ୍ଥ, ମୁଁ ସତ୍ୟବୋଧକ ସତ୍ୟ ଶିବ ସୁନ୍ଦର। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ପିତାମାତା ବାବାଙ୍କର ନାମ ଦେଇଥିଲେ ସତ୍ୟ ନାରାୟଣ। କିନ୍ତୁ 15 ବର୍ଷ ବୟସ ଯେତେବେଳେ ବାବାଙ୍କୁ ହେଲା, ମାୟାକୁ ଦୂରେଇ ଦେଇ ବାବା ନିଜେ ଘୋଷଣା କରିଥିଲେ, ମୁଁ ହେଉଛି ସାଇ ବାବା। ବାବା ସଦାସର୍ବଦା କହୁଥିଲେ, ସମସ୍ତଙ୍କୁ କହୁଥିଲେ, my only desire is to make you desireless. ମୋର ମୁଖ୍ୟ ଇଚ୍ଛା ତୁମକୁ ପ୍ରତି ପ୍ରତ୍ୟେକଙ୍କୁ କାମନା ବିହୀନ କରି ତୋଳିବା। ଆଜ୍ଞା ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ସାଇ ବାବାର ଅର୍ଥ କ'ଣ? ସ ମିଶାଣ I ସମାନେ ସାଇ। ଆଇର ଅର୍ଥ ମାତା, ବାବାର ଅର୍ଥ ପିତା। ତେଣୁ ସାଇ ବାବା, ସାଇ ବାବାର ଅର୍ଥ ମାତା ପିତା। ଶାମ୍ବ ଶିବା, ଅମ୍ବା ସହିତ ଶିବ। ବାବା ଶବ୍ଦଟିକୁ ତର୍ଜମା କଲେ ଏହାର ଅର୍ଥ ସତ୍ ଚିତ୍ ଆନନ୍ଦ ଆତ୍ମା। ଇଂଲିଶରେ ବାବା BABA, ବାବାର ଫୁଲ ଫର୍ମ ବିରେ ବିଙ୍ଗ, ଏରେ ଆୱାରନେସ୍, ବିରେ ବ୍ଲେସ୍, ଏରେ ଆତ୍ମା। ସଂସ୍କୃତରେ ସାଇର ଅର୍ଥ ସମାପ୍ତି କରିବା, ଅର୍ଥାତ୍ ଯାହାର ଅନୁଗ୍ରହରେ ଭକ୍ତ ଜନ୍ମ ମୃତ୍ୟୁରୂପୀ ସଂସାର ସାଗରରୁ ଉଦ୍ଧାର ପାଇଥାଏ। ସାଇ ଶବ୍ଦର ଆଉ ଗୋଟିଏ ଅର୍ଥ ହେଲା ସଚଳ ହେବା ବା ସକ୍ରିୟ ହେବା। ତାମିଲ ଭାଷାରେ ସାଇ ମାନେ ଆଲୋକ ଜ୍ଞାନ ଓ ସୌନ୍ଦର୍ଯ୍ୟ ପ୍ରେମ ଉଭୟକୁ ବୁଝାଇଥାଏ। ଏହି ପରିପ୍ରେକ୍ଷୀରେ ପେରୁମଲ ଆୟାଙ୍ଗାର କହିଥିଲେ, ଆଜି ଧର୍ମ ବିତାଡ଼ିତ, ସହିଷ୍ଣୁତା ଅବାଞ୍ଛିତ, ସତ୍ୟ ବିଖଣ୍ଡିତ ଆଉ ଦୟା ବିକୃତ, ଦେବ ଆରାଧନା ପରିତ୍ୟକ୍ତ। ତେଣୁ ଦୁରାଚାର କଳିର ଏ ଜୟ ଯାତ୍ରାରେ ଯୁଗର ବିନାଶ ଯେତେବେଳେ ଆସନ୍ନ, କଳି ଅବତାରୀ ଆମର ବିଠଲ ରଙ୍ଗା ବିନା ଜୀବନ ଓ ଧର୍ମର ଚିରନ୍ତନ ଧାରାକୁ ଆଉ କିଏ ବା ଉଦ୍ଧରିବ? ଆଜ୍ଞା ହଁ, ଉଦ୍ଧାର କରିଛନ୍ତି ବାବା ସତ୍ୟସାଇ, ଆସିଛନ୍ତି ସଚରାଚର ସମସ୍ତଙ୍କ ହିତ ପାଇଁ। ତେଣୁ ଜଙ୍ଗଲରେ ଥାଅ ଅବା ଥାଅ ଆକାଶରେ, ସହରରେ ଥାଅ ଅବା ଥାଅ କୁଡ଼ିଆରେ, ତୁମେ ଜଙ୍ଗଲରେ ଥାଅ ବା ଆକାଶରେ, ସହରରେ ବଜାରରେ ଥାଅ କିବା କୁଡ଼ିଆ ପ୍ରାସାଦରେ ଥାଅ, ଚିନ୍ତା ନାହିଁ।
ସେ ସର୍ବବ୍ୟାପକ। ତାଙ୍କଠାରେ ଯଦି ଶରଣ ନେଇଥିବୁ, ଖୋଜୁଥିବୁ, ଡାକୁଥିବୁ, ଭାବୁଥିବୁ, ତେବେ ଯେଉଁ ଦେଶେ ଯେଉଁ ଦିଶେ ଥିଲେ ବି ତୋ ହାତ କଦାପି ଛାଡ଼ିବେ ନାହିଁ ପର୍ତ୍ରୀ ସାଇନାଥ। ଆଜ୍ଞା, ଯେଉଁ ଦିଗକୁ ଯାଆନ୍ତୁ, ଯେଉଁ ଦେଶକୁ ଯାଆନ୍ତୁ, ପର୍ତ୍ତି ସାଇ ନାଥ ପାଖେ ପାଖେ ଅଛନ୍ତି ଏବଂ ରହିଥିବେ ମଧ୍ୟ। ବାବାଙ୍କର ଅବତାର କଥାକୁ ଯିଏ ଭଜେ ଗାଏ, ଜନମ ଜନମ ପାପ ଯେ ତାର କ୍ଷୟ ହୋଇଥାଏ। ସ୍ୱାମୀ ସାଇବାବାଙ୍କ ଅବତାର କଥା ଯିଏ କହେ, ଭଜନ କରେ, ଜନ୍ମ ଜନ୍ମ ପାପ ତାର କ୍ଷୟ ହୋଇଯାଇଥାଏ। ଯାହା ହଉ, ଆଜି ଆଜ୍ଞା ଏଇ ସାଇବାବାଙ୍କ ଉପରେ ସମ୍ୟକ ଧାରଣା ଦେଲି। ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।